ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ବୋରିଗୁମା ପ୍ରେସ୍ କ୍ଲବ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ଗଞ୍ଜେଇ କାରବାର। ଶହ ଶହ କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା ଜିଲ୍ଲାର ପ୍ରତିଦିନ ଦେଖିବାକୁ ମିଳୁଛି। ଅନ୍ୟପଟେ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ଉନ୍ମତ୍ତ କାଣ୍ଡ କୋରାପୁଟ ଜିଲ୍ଲାରେ ଚିନ୍ତାର କାରଣ ପାଲଟିଛି। ଗତ 28 ତାରିଖ ଦିନ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ଏକ ନିର୍ଦ୍ଦିଷ୍ଟ ଖବରକାଗଜର ବ୍ଲକ ପ୍ରତିନିଧିଙ୍କୁ ଗଞ୍ଜେଇ ମାଫିଆଙ୍କ ଆକ୍ରମଣ ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୋରିଗୁମା ପ୍ରେସ୍ କ୍ଲବ ତରଫରୁ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅଛି ରଞ୍ଜନ କୁମାର ମିଶ୍ର, ବୋରିଗୁମା ପ୍ରେସ୍ କ୍ଲବର ଜଣେ ସଦସ୍ୟ। ଯେହେତୁ ବିଗତ ଦିନରେ କୋରାପୁଟ ଜିଲ୍ଲାର କୁନ୍ଦ୍ରା ବ୍ଲକର ଜଣେ ସାମ୍ବାଦିକ ଅକ୍ଷୟ ପଟ୍ଟନାୟକଙ୍କୁ କିଛି ଦୁର୍ବୃତ୍ତ ମରଣାତ୍ମକ ଆକ୍ରମଣ କରିଥିଲେ, ତାକୁ ବୋରିଗୁମା ପ୍ରେସ୍ କ୍ଲବ ତରଫରୁ ଆଜି ତୀବ୍ର ନିନ୍ଦା କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଆଜି ବୋରିଗୁମା SDPO Harekrushna ମାଝୀଙ୍କୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଆଉ ସେ ଦାବିପତ୍ର ଗ୍ରହଣ କଲା ପରେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେବ ସେତେ ଶୀଘ୍ର ଗ୍ରହଣ କରିବେ।
ଦାବିପତ୍ର ଗ୍ରହଣ ପରେ ବୋରିଗୁମ୍ମା SDPO Harekrushna Majhi ସୂଚନା ଦେଇଛନ୍ତି ଯେ ଜଣକୁ ଗିରଫ କରାଯାଇଛି ଏବଂ ଆଉ ଜଣକୁ ଖୁବ୍ ଶୀଘ୍ର ଧରାଯିବ।
ମୋର ନାଁ ହରେକୃଷ୍ଣ ମାଝୀ, SDPO Boriguma. ଏଇଟା ଗୋଟେ ଦୁଃଖଦ ଖବର, କିନ୍ତୁ ଆପଣଙ୍କ ରିପୋର୍ଟ ଅନୁସାରେ ପୁଲିସ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି SP ସାହେବଙ୍କ ନିର୍ଦ୍ଦେଶ କ୍ରମେ। ଆଉ ପ୍ରାଇମ୍ ଆକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିଛନ୍ତି 307 ଦଫାରେ ଏବଂ ଆଉ ଜଣେ ଆକ୍ୟୁଜ୍ ଯିଏ ଅଛନ୍ତି, ଆଉ ତାଙ୍କୁ ବହୁତ ଶୀଘ୍ର ଆରେଷ୍ଟ କରିବ ବୋଲି ଯୋଜନା ଚାଲିଛି।
ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।